ହଁ, ଟିକେ ସାଇଡ୍ ଦେଇଦେବ।
ଦେଖିଲି ହସୁଥିବା ଜୋଇଁ ଆମର ହେଉଛନ୍ତି ମକୁଦା ଦାଦା, ମାନେ ପୂଜାଙ୍କର ହଜବ୍ୟାଣ୍ଡ। ଆଉ ତାପରେ ଯିଏ ବସିଛନ୍ତି ମୋ ପାଖରେ, ସିଏ ହେଉଛନ୍ତି କାଠିଆ ଦାଦାଙ୍କ ଜୋଇଁ, ମାନେ ସୁଜାତାର ହଜବ୍ୟାଣ୍ଡ। ଇତିମଧ୍ୟରେ ଖବର ଆସିଲା, ଖାଦ୍ୟ ସରିବାକୁ ବସିଲାଣି। କ'ଣ କରିବା ଭାଇ, ପେଟକୁ ଦାନା ନ କଲେ ମଣିଷ ଖଟିବ କେମିତି? ଚାଲ ଦେଖିବା କ'ଣ ସବୁ ଅଛି। ଭାଇ, ଇଏ କ'ଣ ଭାଇ? ଟୋଟାଲ ନାହିଁ ଗୁପଚୁପ୍, ତଳି ତୁଳା। ଆଉ କ'ଣ, ଏଇ ଦେଖ ଆମର ଆଇଟମ୍ ସବୁ କ'ଣ କ'ଣ ହେଇଛି। ଇଏ ବି ସରିବାକୁ ବସିଲାଣି ଭାଇ। ଚାଲ, ଆଉ ଲେଟ୍ କରିବାନି, ଟପକେଇ ଦେବା। ଆଉ କ'ଣ, ଆଉ ତାପରେ ଦେଖିବା ଅନ୍ୟମାନେ ସବୁ। ଇଏ ସବୁ ଆମର ଭାଇ ଭଉଣୀଙ୍କର ସବୁ ସାଙ୍ଗସାଥିମାନେ ସମସ୍ତେ। ଭାଇ, ଖାଇସାରିବା ପୂର୍ବରୁ ଟିକେ ଯାହା ବୋଲେ ଟିକେ ପାନିପୁରୀ ଟିକେ ଖାଇବାଟା ନିହାତି ପସନ୍ଦ, ଆଜିକାଲିକା ଟ୍ରେଣ୍ଡିଂ ହେଇଯାଇଛି। ଆଉ ଦିଅ, ପକେଇ ଦିଅ, ଆଉ ଚାଲ। ତାପରେ ଆଉ କ'ଣ, କିନ୍ତୁ ଖାଇବା କିନ୍ତୁ ବଢ଼ିଆ ଥିଲା, ଯାହା ଯେମିତି ଖାଇଦେଲେ। ଆଉ ଚାଲ ଦୌଡ଼ିକି ଯିବା ପୁଣି ବରଯାତ୍ରୀ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ଦେଖିବା। ଭାଇ, ଏ ନାଚ ଦେଖିକିରି ସାର୍ଙ୍କର କ'ଣ ମନ ଖାଲି କୁନୁ କୁନୁ। ଆଉ ତା ନାଚିବେ ନା କ'ଣ? ଆଉ ଦିଅ ଦିଅ କହିଲେ କ'ଣ? ଚାଲ ନାଚ। ହେଇ ଏ ବାବା, ଆରାମ କରିଦେଲେ ସାର୍। ଧର ଜଣେ ବର ପକ୍ଷକୁ, ଧେଇକି ନା କେଡ଼ି ତାକ ଦିନା କେଡ଼ି, ଧେଇକି ନା କେଡ଼ି ତାକ ଦିନା କେଡ଼ି, ତାଗଡ଼ି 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 ଥା। ଇଏ ଭାଇ, ମୋତେ ଛାଡ଼ିଦେବ ଜଲ୍ଦି, ମୁଁ ଭାଇ ଭିଡ଼ିଓ କରିବା ପାଇଁ ନାଚୁଛି। ଆ ମୋତେ ବାନ୍ଧି ପକେଇଲେ ଭାଇ ମୁଁ ପୁରା ଥକିଯିବି। ଦିଅ ଦିଅ ତାର ଚାଲ। ତା ଦିନ ତିନିଟା ତା ଦିନ ତିନିଟା ସରିଗଲା। ଦିଅ, କୁଣ୍ଢେଇ ପକେଇକି ଚାଲ। ହଁ, ବାଇ ବାଇ। ଚାଲ ଚାଲ ଚାଲ। ଅନ୍ୟ ଇଏ ବାପ, ଏଗୁଡ଼ା ସବୁ କ'ଣ ବେ? ପଙ୍ଖା ବୁଲୁଛି ନା କ'ଣ? ଲାଇଟ୍ ପଙ୍ଖା ଇବେ ନା ବି, ଏଗୁଡ଼ା ସବୁ ଡିଜେ ଲାଇଟ୍। ଚାଲ। ଆଉ ଇତିମଧ୍ୟରେ ଆମର ରଙ୍ଗନାନୀ, ତାଙ୍କ ଝିଅ, ତା ସହିତ ମୋର ଭଉଣୀ ଏବଂ ତା ସହିତ ଜଣେ ସାନମା ଏବଂ ଲାଷ୍ଟକୁ ଜଣେ ମୌନ ବ୍ରତ ରଖିଥିବା ଜଣେ ଭାଉଜ ବସିଛନ୍ତି। ତାଙ୍କ ପାଟିଟା କ୍ୟାମେରା ସାମ୍ନାରେ ପୁରା ଚୁପ୍ ହେଇଯାଇଛି। ଆଉ ତାପରେ ଇଏ ସବୁ ଆମର ଭାଉଜ ନାନୀମାନେ ସବୁ ମାଡ଼ି ଆସିଲେ, ଯେହେତୁ ଜୋଇଁ ଆସିଛନ୍ତି ଦେଖିବା ପାଇଁ ଯାଇଥିଲେ, ଆଉ ଯେହେତୁ ସିଏ ପଛରେ ଆସିଛନ୍ତି, ଆମ ସମସ୍ତେ ଆଗରେ। ଆଉ ଇଏ ହେଉଛନ୍ତି ଆମ ମିସେସ୍, ଇଏ ବି ଆଉ ଝିଅ, ଇଏ ସବୁ ଝିଅ ସମସ୍ତେ ଯାଇଥିଲେ ଦେଖିବା ପାଇଁ ତୋଟା ପଡ଼ିଆକୁ। ଆଉ ତାପରେ ଦେଖିବା ମାଡ଼ି ଆସିଲେ, ଇଏ ହେଉଛନ୍ତି ବରପକ୍ଷ ସବୁ ମହିଳାମାନେ ଆସିଗଲେ, ଝିଅ ଭଉଣୀ ସମସ୍ତେ ଆସିଛନ୍ତି। ଆଉ ତାପରେ ଦେଖିବା ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି। ଇଏ ସବୁ ଆମର ଭାଉଜ ଏବଂ ଏମାନେ ଯେଉଁ ଦାଦାଙ୍କ ଘର ସବୁ ବନ୍ଧୁବାନ୍ଧବ ଲୋକମାନେ। ଆଉ କ'ଣ, ବନ୍ଧୁକ ଫୁଟିଲା ଜୋଇଁଙ୍କର। ତାପରେ ତ ଫ୍ରେଣ୍ଡସ୍, ଇତିମଧ୍ୟରେ ବଡ଼ ମା, ମା ଆଉ ଝିଅମାନେ ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ତାପରେ ଭାଉଜ ନାନୀମାନେ ବି ଆସିଗଲେଣି, ଯେହେତୁ ଖାଇବା ଟାଇମ୍ ହେଇଗଲାଣି। ତାପରେ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଇତିମଧ୍ୟରେ ଷ୍ଟେଜ୍ ଉପରେ ବି ଫଟୋ ଉଠା କାର୍ଯ୍ୟକ୍ରମ, ଯେହେତୁ ଝିଅମାନଙ୍କର ଗୋଟେ ଖୁସିର ଆସର ଉତ୍ସବ ହେଲେ ଫଟୋ ଉଠାଇବା। ଆଉ ତା ସହିତ ଆମର ଇତିମଧ୍ୟରେ ସୋନି ମ୍ୟାଡ଼ାମ୍ ଖାଉଛନ୍ତି, ଆଉ ସିଏ ବି ବାହାରି ଯିବେ ଆଉ ଟିକେ ପରେ ତାଙ୍କ ଘରକୁ। ଆଉ ତାପରେ ସବୁ ଅନ୍ୟାନ୍ୟ ଦୃଶ୍ୟ। ଇତିମଧ୍ୟରେ ଆପଣମାନେ ଖାଦ୍ୟର ମେନୁ ଦେଖିଦିଅନ୍ତୁ, ଯାହା ଯାହା ସବୁ ସାଧା ଆଇଟମ୍ ସବୁ ହୁଏ। ତା ସହିତ ଗରମା ଗରମ ମଟନ୍ ବି ହେଇଛି। ଏଇଟା ହେଉଛି ଦୃଶ୍ୟ ମଟନ୍ର ଏବଂ ତାପରେ ଅନ୍ୟ ସବୁ ଦୃଶ୍ୟ ହେଇଛି। କେମିତି ପଚାରିବ, ଦୀପକ ଭାଇ କହୁଛନ୍ତି ବହୁତ ବଢ଼ିଆ ହେଇଛି। ଆଉ କ'ଣ, ତାପରେ ଲାଗିଲା ଆଉ ଆଚ୍ଛା। ତାପରେ ଇତିମଧ୍ୟରେ ବରଯାତ୍ରୀ ଆସିଗଲେ ରେ ଭାଇ। ଦେଖିବା ଇଏ କାହା ବର ଆସିଛନ୍ତି, ଆଉ ଖୁବ୍ କମ୍ ସମୟ ପରେ ଜଣାପଡ଼ିଯିବ। ଆଉ କ'ଣ, ବରଯାତ୍ରୀ ବି ମହିଳାମାନେ ବି ଆସୁଛନ୍ତି, ଝିଅ ବୋହୂ ଯାହା ବୋଲେ ଆଜିକାଲିକା ଟ୍ରେଣ୍ଡିଂ ବର୍ତ୍ତମାନ ସମସ୍ତେ ଆସୁଛନ୍ତି। ଧର୍ମରଞ୍ଜନ ଆଣ୍ଡ ରୋଜାଲିନ୍। ଆଉ ଇଏ କ'ଣ, ଇଏ ହେଉଛନ୍ତି ଆମ ଜୋଇଁ। ଆଉ ପ୍ରଥମ ଜୋଇଁ ଦେଖିବା। ଫ୍ରେଣ୍ଡସ୍, ବାହାଘରର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଇତିମଧ୍ୟରେ ସୁଜାତା, ଯିଏକି ଆମର ଭଉଣୀ କାଠିଆଦାଙ୍କ ଝିଅ, ତାଙ୍କ ବାହାଘର ଭୋଜିର ଆୟୋଜନ ଦେଖିପାରୁଥିବେ। ସମସ୍ତ ପ୍ରକାର ଭେଜ୍ ଆଉ ନନ୍ଭେଜ୍ର ଆଇଟମ୍ ସବୁ ତିଆରି କରା ସରୁଛି ବା ପ୍ରସ୍ତୁତି ଅଲରେଡ଼ି ଚାଲିଛି। ଆଉ ଇଆଡ଼େ ଏପଟେ ଆମେ ଯେଉଁ ସିନ୍ ଦେଖିବା ବର୍ତ୍ତମାନ ଖାଇବା। ଆଉ ଏଠି ଆମର ଝିଅ ଯିଏ, ସିଏ କି ଆମର ସୁଜାତାର ପରିଚୟ ଦେଉଛନ୍ତି, ତାଙ୍କର ମାଉସୀଙ୍କ ଝିଅ। ଆଉ ତାପରେ ଦେଖିବା ସବୁ ଅନ୍ୟାନ୍ୟ ସବୁ, ବହୁତ ଖୁସି ଅଛନ୍ତି ଦୁଇ ଭଉଣୀ। ଆଉ ତାପରେ ଗୁପଚୁପ୍ ବି ମାଡ଼ ହେଉଛି ଦୁଇ ପଟେ। ଏଠି ଆମ ସେ ଦାଦାଙ୍କ ଝିଅର ସେଠି ଗୁପଚୁପ୍ ମାଡ଼। ଆଉ ଇତିମଧ୍ୟରେ ଆଇଟମ୍ସ ଦେଖିପାରୁଥିବେ, ଆମେ ନାଁ କହିପାରିବୁନି, ଆପଣମାନେ ଖାଲି ଦେଖିବେ। ତ ବହୁତ ଭିଡ଼, ଆଇସ୍କ୍ରିମ୍ ସେଟ୍ରେ ବି ଭିଡ଼ ଅଛି, ମା ମଙ୍ଗଳା ଆଇସ୍କ୍ରିମ୍ ଆମ ଗାଁର। ଆଉ ଷ୍ଟେଜ୍ରେ ବି ଇତିମଧ୍ୟରେ ଆମର ଭଉଣୀ ପହଞ୍ଚି ସାରିଛନ୍ତି, ବସିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଅନ୍ୟାନ୍ୟ ସବୁ ଯିଏ ବି ଅଛନ୍ତି ଭଉଣୀମାନେ, ସେସବୁ ଅଛନ୍ତି। ଆଉ ଦୃଶ୍ୟ ବହୁତ ହିଁ ସୁନ୍ଦର ରହିଛି। ତାପରେ ଯିବା ଏଠି ଆମ ପଟେ ଯେଉଁ ଆମର ପୂଜାର ଯେଉଁ ବାହାଘର, ଏଠି ହେଉଛି ଆମର ଭାଉଜ, ମାଉସୀ, ନାନୀ, ଭଉଣୀମାନେ ସମସ୍ତେ ଗୁପଚୁପ ଏବଂ ଆଇସ୍କ୍ରିମ୍ ମାଡ଼ କରୁଛନ୍ତି। ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଏଠି ଅଲରେଡ଼ି ପୂଜାର ତାଙ୍କ ବଡ଼ ମାମୁଁ ଆଉ ମାଇଁ ଫଟୋ ସେସନ୍ ଅବସରରେ। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ। ଇତିମଧ୍ୟରେ ପ୍ରଥମ ଜୋଇଁ ଆମର ଧର୍ମରଞ୍ଜନ ଆସିଗଲେ ଆଉ ବହୁତ ଖୁସି ଅଛନ୍ତି। ଚାଲନ୍ତୁ ଦେଖିବା ଡ୍ୟାନ୍ସ ବି ଆରମ୍ଭ ହେଇଗଲା। ଆମ ଗାଁ ଲୋକ ସବୁ ଗଦା ହେଇଛନ୍ତି, ଯେହେତୁ ଗାଁରେ ଦୁଇଟା ବାହାଘର ଗୋଟେ ଘରୁ। ଆଉ ଦେଖିବେ ଏସବୁ କାହାର ଜୋଇଁ। ଆଉ ଡ୍ୟାନ୍ସ ଆରମ୍ଭ ହେଇଗଲା। ବାବା, ପୁରା ଦାଣ୍ଡ ଦୁଲିକିଲା। ଆଉ ନିଶ୍ଚିତ ଦୁଲିକିବା କଥା, ସାଙ୍ଗମାନେ ଯେହେତୁ ଡ୍ୟାନ୍ସ କରିବେନି। ବହୁତ ବଢ଼ିଆ ଡ୍ୟାନ୍ସର ଆସର। ସମସ୍ତେ ପୁରା ବଢ଼ିଆ ସବୁ ବାରାତ ନେଇକି ଆସନ୍ତି। ଇଏ ହେଉଛି ସିଙ୍ଗି ବାଜା। ଆଉ ସିଙ୍ଗି ବାଜାଟା ହେଉଛି ବହୁତ ଶୁଭ ଏବଂ ପ୍ରତ୍ୟେକ ପ୍ରାୟ ବାହାଘରିଆ ପୁଅ କରିଥାନ୍ତି। ଚାଲ, ସବୁ ଅନ୍ୟାନ୍ୟ ଦୃଶ୍ୟ ଦେଖିବା କେମିତି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଦେଖିବା ଯେଉଁଟା ବାହାଘରର ମୁଖ୍ୟ ସିନ୍ ଥାଏ, ମାନେ ବିଦାୟ ବେଳ ଦୃଶ୍ୟ କେମିତି ରହିଛି ଦେଖିବା ସିଧାସଳଖ। ଇତିମଧ୍ୟରେ ଜଣେ ଦାଦାଙ୍କ ଝିଅ ବିଦାୟ ହେଇଗଲା ପରେ ଆଉ ଜଣେ ଦାଦାଙ୍କ ଝିଅ ବର୍ତ୍ତମାନ ଆଉ କିଛି ସମୟ ପରେ ଯିବ। ତ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ଆଉ ସେ ବି ବହୁତ ଅଛି। ଆଁ, ଦିନମାନ ପୁରା କାମ କରି ଥକି ଯାଇଛ ନାଇଁ କି? ଆଁ, ନା କ'ଣ ଠିକ ନା? ହାଇ କରିଦେ, ଏଇ ଭିଡ଼ିଓ ହଉଛି, ହାଇ କରିଦିଅ। ଏଇ ତ ଲାଜ ହେଲା ଆଉ। ଇରେ, ଇରେ, ଇରେ।
ସେଇଠି ଦେଇଦିଅ, ସେଇ ତଳେ ଦେଇଦିଅ। ଦେଖା ଦେଖା ଦେଖା, ରଖିଦେ ସକଳି ଝିଅକୁ ଆଉ ସେଇ।
ଫାଇନାଲି ଶେଷ ବେଳେ ଆସିଗଲା। ତ ଗୋଟିଏ ଘରୁ ଦୁଇଟି ଝିଅ ମାନେ ଯିବା ସମୟ, ଆଉ ସତରେ ବହୁତ ମାନେ ଦୁଃଖ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।